ମୁଲତାନ ଟେଷ୍ଟରେ ଇଂଲଣ୍ଡର ରେକର୍ଡ। ଟେଷ୍ଟ ଇତିହାସରେ ପାକିସ୍ତାନ ବିପକ୍ଷରେ ଇଂଲଣ୍ଡ ଗୋଟିଏ ଇନିଂସରେ ଚତୁର୍ଥ ସର୍ବାଧିକ ସ୍କୋର କରିଛି। ଇଂଲଣ୍ଡ ପକ୍ଷରୁ ରୁଟ୍ ବ୍ରୁକ୍ଙ୍କ ଇନିଂସ ସହିତ ଏହି ରେକର୍ଡ ସୃଷ୍ଟି ହୋଇଛି। ମୁଲତାନରେ ଚାଲିଥିବା ପାକିସ୍ତାନ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଇଂଲଣ୍ଡ 7 ୱିକେଟ୍ ବିନିମୟରେ 823 ରନ୍ କରି ପ୍ରଥମ ଇନିଂସ ଘୋଷଣା କରିଥିଲା। ଏହାସହ ଇଂଲଣ୍ଡ ଟେଷ୍ଟ କ୍ରିକେଟ୍ ଇତିହାସରେ ଚତୁର୍ଥ ସର୍ବାଧିକ ସ୍କୋର କରିଛି। ଇଂଲଣ୍ଡ ପାଇଁ ହ୍ୟାରି ବ୍ରୁକ୍ ସର୍ବାଧିକ 317 ରନ୍ ସ୍କୋର କରିଥିବା ବେଳେ ଜୋ ରୁଟ୍ 262 ରନ୍ର ଇନିଂସ ଖେଳିଥିଲେ। ଚତୁର୍ଥ ୱିକେଟ୍ରେ ଏହି ଦୁଇ ବ୍ୟାଟ୍ସମ୍ୟାନ୍ 454 ରନ୍ର ଇନିଂସ ଖେଳିଥିଲେ। ପ୍ରଥମ ଇନିଂସରେ ପାକିସ୍ତାନ 556 ରନ୍ ସ୍କୋର କରିଥିଲା। ଫଳରେ ପ୍ରଥମ ଟେଷ୍ଟର ଚତୁର୍ଥ ଦିନରେ ଇଂଲଣ୍ଡ ପାକିସ୍ତାନ ଉପରେ 267 ରନ୍ର ଅଗ୍ରଣୀ ହାସଲ କରିଛି। ଏକ ଇନିଂସରେ 300ରୁ ଅଧିକ ରନ୍ ସ୍କୋର କରିବାରେ ବ୍ରୁକ୍ ଷଷ୍ଠ ଇଂଲଣ୍ଡ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଗୋଟିଏ ଇନିଂସରେ ସର୍ବାଧିକ ସ୍କୋରର ରେକର୍ଡ ଶ୍ରୀଲଙ୍କା ନାଁରେ ରହିଛି। 1997ରେ ଭାରତ ବିପକ୍ଷରେ ଶ୍ରୀଲଙ୍କା 952 ରନ୍ର ଇନିଂସ ଖେଳିଥିଲା। ସେହିପରି ଦ୍ୱିତୀୟ ଓ ତୃତୀୟ ସର୍ବାଧିକ ସ୍କୋରର ରେକର୍ଡ ମଧ୍ୟ ଇଂଲଣ୍ଡ ନାଁରେ ରହିଛି। 1938 ମସିହାରେ ଅଷ୍ଟ୍ରେଲିଆ ବିପକ୍ଷରେ ଇଂଲଣ୍ଡ 903 ରନ୍ କରିଥିବା ବେଳେ 1930 ମସିହାରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଇଂଲଣ୍ଡ 849 ରନ୍ କରିଥିଲା।